ଆମ ମନରେ ସ୍ୱାଭାବିକ ପ୍ରଶ୍ନ ଆସେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀକୁ ଛାଡ଼ିଦେଲେ ଆଉ କେଉଁଠି ଜୀବଜଗତ ରହିଛି କି? ଏହାର ଉତ୍ତରରେ ଆମେ ଏଲିଏନ୍ମାନଙ୍କ ବିଷୟରେ ଅଧିକା ଜାଣିବା ପାଇଁ ଚେଷ୍ଟା କରୁ। ଏହି ଏଲିଏନ୍ମାନେ କେଉଁ କେଉଁ ଗ୍ରହରେ ରହନ୍ତି? ଏହି ପ୍ରଶ୍ନର ଉତ୍ତର ଆମେରିକାର ନ୍ୟାସନାଲ ଏରୋନଟିକ୍ସ ସ୍ପେସ୍ ଆଡମିନିଷ୍ଟ୍ରେସନ ବା ନାସା ଖୋଜି ପାଇଛି। ନାସା କହିଛି, ସୌରମଣ୍ଡଳକୁ ଛାଡ଼ିଦେଲେ ମହାକାଶରେ 5000 ଏହିପରି ଗ୍ରହ ଅଛନ୍ତି, ଯାହା ଚିହ୍ନଟ କରାଯାଇଛି। ଆଉ ସବୁଠାରୁ କୌତୂହଳପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସୁଦ୍ଧା 65ଟି ଗ୍ରହକୁ ଖୋଜି ବାହାର କରାଯାଇଛି। ଏହି ଗ୍ରହମାନଙ୍କ ଭିତରୁ ପୃଥିବୀ ପରି 200ଟି ଗ୍ରହ ରହିଛି। ସେହି ଗ୍ରହମାନଙ୍କ ମଧ୍ୟରେ ଏବେ ଚିହ୍ନିତ ହୋଇଥିବା ଏକ ଗ୍ରହର ନାମ ହେଉଛି K2-377b। ଏହା ଏକ ସୁପର ଆର୍ଥ ଅଟେ। ଏହି ଗ୍ରହ ଅକ୍ଷପଥରେ ପରିକ୍ରମା କରିବା ପାଇଁ 12.8 ଦିନ ସମୟ ଲାଗିଥାଏ। ଏହି ଗ୍ରହକୁ ନାସା ଏକ୍ସୋପ୍ଲାନେଟ୍ ଆର୍କାଇଭରେ ରଖାଯାଇଛି। ଆର୍କାଇଭରେ ମୁଖ୍ୟ ଜେସି କ୍ରିଶ୍ଚିଆନସନ୍ କହିଛନ୍ତି, ଏହା ବହୁତ କୌତୂହଳପୂର୍ଣ୍ଣ କଥା ଏବଂ ଏହା ବିଷୟରେ ଆମେ ଜାଣିବା ପାଇଁ ଅଧିକ ଚେଷ୍ଟା କରୁଛୁ। ପ୍ରତ୍ୟେକ ଏକ୍ସୋପ୍ଲାନେଟ୍ ନିଜର ଏକ ଦୁନିଆ ରଖିଛନ୍ତି, କିନ୍ତୁ ଏକ୍ସୋପ୍ଲାନେଟ୍ ଆମ ସୌରମଣ୍ଡଳରୁ ବାହାରେ ଅଛନ୍ତି। ସେମାନେ ସୂର୍ଯ୍ୟ ସ୍ଥାନରେ ଅନ୍ୟ ତାରାମାନଙ୍କ ପାଖରେ ପରିକ୍ରମା କରନ୍ତି। ନାସା ଏହା ପୂର୍ବରୁ 3000 ଏକ୍ସୋପ୍ଲାନେଟରେ ସନ୍ଧାନ କରିଛି। ଟ୍ରାଞ୍ଜିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ମାଧ୍ୟମରେ ନାସା ଏହାର ସନ୍ଧାନ କରିଛି। ଏହି ସବୁ ଗ୍ରହ ଆମ ସୌରମଣ୍ଡଳ ଏବଂ ଆକାଶ ଗଙ୍ଗା ବାହାରେ ରହିଛି। ଏଥିପାଇଁ ଏହାକୁ ଏକ୍ସୋପ୍ଲାନେଟ୍ କୁହାଯାଉଛି, କାରଣ ଏହି ସମସ୍ତ ଗ୍ରହକୁ ଟ୍ରେସ୍ ଅବଜେକ୍ଟ ସାହାଯ୍ୟରେ ସନ୍ଧାନ କରାଯାଇଛି। ଏଥିପାଇଁ ଏହାକୁ ଟେସ୍ ଅବଜେକ୍ଟ ଇଣ୍ଟରେଷ୍ଟ କୁହାଯାଏ। ଏକ୍ସୋପ୍ଲାନେଟରେ 30 ଭାଗ ଗ୍ୟାସ୍ ଜାଏଣ୍ଟସ୍, 31% ସୁପର ଆର୍ଥ ଏବଂ 35% ନେପଚ୍ୟୁନ୍ ଭଳି ଗ୍ରହ ଅଛନ୍ତି। ଏଥିରେ ମାତ୍ର 4% ପୃଥିବୀ ଏବଂ ମଙ୍ଗଳ ଭଳି ଗ୍ରହ ଅଛନ୍ତି। European Space Agency Ariel mission 2029ରେ launch କରିବ।